ବାବା ସିଦ୍ଦିକକୁ ଲରେନ୍ସଙ୍କ ଗ୍ୟାଙ୍ଗ ହତ୍ୟା କରିବା ପରେ ବଲିଉଡରେ ଚହଳ ପଡ଼ିଛି। ସିଦ୍ଦିକୀଙ୍କ ହତ୍ୟା ପରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଟାର୍ଗେଟରେ ଅଛନ୍ତି ବଲିଉଡ ସୁପରଷ୍ଟାର ସଲମାନ ଖାନ। ନିଜ ଜୀବନ ପ୍ରତି ବିପଦ ରହିଥିବା ନେଇ ସଲମନଙ୍କ ସିକ୍ୟୁରିଟି ଫୋର୍ସ ବଢ଼ାଯିବା ସହିତ ତାଙ୍କୁ ଦିଆଯାଉଛି ନାନା ସୁରକ୍ଷା। ହଁ ଆଜ୍ଞା, ନିଜର ସୁରକ୍ଷା ନିଜେ ଏମିତି କିଛି ପ୍ଲାନ୍ କରିଛନ୍ତି ସୁପରଷ୍ଟାର ସଲମାନ ଖାନ। ଲରେନ୍ସ ଗ୍ୟାଙ୍ଗଠୁ ଗୋଟି ଗୋଟି କରି ପ୍ରତିଶୋଧ ନେବେ। ଆଉ ଏବେ ଦୁବାଇରୁ ମଗାଇଛନ୍ତି କିଛି ଏପରି ଜିନିଷ। ବାବା ସିଦ୍ଦିକୀଙ୍କ ମୃତ୍ୟୁ ପରେ ସଲମନଙ୍କ ସିକ୍ୟୁରିଟିକୁ ଯଥେଷ୍ଟ ବଢ଼ାଯାଇଛି। ନିଜେ ସଲମାନ ନିଜକୁ ସୁରକ୍ଷା ଦେବା ପାଇଁ ଏକ ବୁଲେଟ୍ ପ୍ରୁଫ୍ କାର୍ କିଣିଛନ୍ତି। ସୂଚନା ଅନୁସାରେ ସଲମାନ ଏହି କାରକୁ ବିଦେଶରୁ ମଗାଇଛନ୍ତି, କାରଣ ଏହି କାର୍ ଦେଶରେ ଉପଲବ୍ଧ ନାହିଁ। ଏହି କାରକୁ ଦୁବାଇରୁ ଅଣାଯାଇଛି। ତେବେ ସୁରକ୍ଷା ଦୃଷ୍ଟିରୁ ଏହି କାର୍ ବହୁତ ହି ଭଲ ଅଟେ, କାହିଁକିନା ଏହି କାରରେ ରହିଛି ଅନେକ ଚମକାଇଲା ଭଳି ବ୍ୟବସ୍ଥା। କୌଣସି ଘଟଣା ଘଟିବାକୁ ଯାଉଥିବା ବେଳେ ଏହି କାରଟି ତାର ସୂଚନା ଦେବ। ଖାଲି ସେତିକି ନୁହେଁ, କାରର ଗ୍ଲାସ୍ ଗୁଡ଼ିକ ବହୁତ ଶକ୍ତିଶାଳୀ, ଯାହା ବୁଲେଟ୍ ପ୍ରୁଫ୍ ଅଟେ। ଏହି କାରଟିର ମୂଲ୍ୟ 2 କୋଟି ଟଙ୍କା ଅଟେ। ତେବେ ଇଣ୍ଡିଆ ଟୁଡେର ରିପୋର୍ଟ ଅନୁଯାୟୀ ଅକ୍ଟୋବର 17 ତାରିଖରେ ସଲମାନ ଖାନ ବିଗ୍ ବସ୍ର ସୁଟିଂ ସେଟ୍ରେ ପହଞ୍ଚିଥିଲେ ଏବଂ ସେଠାରେ ଏକ ବିଶେଷ ସୂତ୍ରରୁ ଜଣାପଡ଼ିଥିଲା ଯେ ସୁପରଷ୍ଟାରଙ୍କୁ ସୁରକ୍ଷା ଦେବା ପାଇଁ ଏପରି କିଛି ସୁପର ବ୍ୟବସ୍ଥା କରାଯାଇଛି। ତେବେ ନିଜକୁ ସୁରକ୍ଷା ଦେବା ପାଇଁ ବିଦେଶରୁ ଏହି କାରଟିକୁ ଭାରତ ମଗାଇଛନ୍ତି ସଲମାନ ଖାନ। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।